ଆବାସ ଦୁର୍ନୀତିର ତଦନ୍ତ ହେବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭବାନୀପାଟଣାରେ ଆଜି ଏକ ଦଳୀୟ ସମାବେଶରେ ଯୋଗ ଦେଇଛନ୍ତି ଜେପି ନଡ୍ଡା। ଆବାସ ଦୁର୍ନୀତି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶାର 3.5 କୋଟି ଲୋକଙ୍କୁ ମୋଦି ରାସନ ଦେଉଛନ୍ତି। ଆବାସ ବଣ୍ଟନରେ ଦୁର୍ନୀତିର ଅଭିଯୋଗ ଆସିଛି। ଦୁର୍ନୀତିର ତଦନ୍ତ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ କହିବି ବୋଲି କହିଛନ୍ତି ଜେପି ନଡ୍ଡା। ତଦନ୍ତ କରାଯାଇ ଯିଏ ଦୋଷୀ ତାକୁ ଜେଲ୍ ପଠାଯିବ। ଏକ ବଡ଼ ଆଉ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶାରେ ଆବାସ ଦୁର୍ନୀତିର ତଦନ୍ତ କରାଯିବ, ଯିଏ ଦୋଷୀ ତାକୁ ଜେଲ୍ ପଠାଯିବ। ଭବାନୀପାଟଣାରେ ବିଜେପିର ମହାଜନସମ୍ପର୍କ ସମାବେଶରେ ଏକଥା କହିଛନ୍ତି ଜେପି ନଡ୍ଡା। ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ମୋଦିଙ୍କୁ କେମିତି ଆମେରିକାରେ ବିପୁଳ ସ୍ୱାଗତ କରାଯାଇଛି, କେମିତି ମସ୍କ ତାଙ୍କୁ ବସ୍ କହିଛନ୍ତି, କେମିତି ଅଷ୍ଟ୍ରେଲିଆ ତାଙ୍କର ଫ୍ୟାନ୍ ବୋଲି ମସ୍କ କହିଛନ୍ତି, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ତାଙ୍କୁ କେମିତି ବସ୍ କହିଛନ୍ତି, ସବୁ କଥା କହିଛନ୍ତି। ସେପଟେ ପାଟନାରେ ହେଉଥିବା ମହାମେଳିକୁ ସମାଲୋଚନା କରିଛନ୍ତି। ଏପଟେ ଓଡ଼ିଶାରେ ଆବାସ ଦୁର୍ନୀତି ପ୍ରସଙ୍ଗ ଉଠାଇଛନ୍ତି। ଆବାସ ଦୁର୍ନୀତିର ତଦନ୍ତ କରାଯିବ ବୋଲି କହିଛନ୍ତି ଜେପି ନଡ୍ଡା। ଓଡ଼ିଶାରେ ଆବାସ କେଳେଙ୍କାରୀ ହେଇଛି, ଯିଏ ଦୁର୍ନୀତି କରିଛି ସେ ଜେଲ୍ ଯିବ ବୋଲି କହିଛନ୍ତି। ଆଉ 23 ବର୍ଷର ସରକାରରେ ଓଡ଼ିଶା କେଉଁଠି ପହଞ୍ଚିଛି ତାର ବିଚାର କରିବାର ସମୟ ଆସିଛି ବୋଲି କହିଛନ୍ତି ନଡ୍ଡା। ଓଡ଼ିଶାରେ ଆବାସ ଦୁର୍ନୀତି ହୋଇଛି, ତାର ତଦନ୍ତ କରାଯିବ ବୋଲି କହିଛନ୍ତି ଜେପି ନଡ୍ଡା। ସିଧାସଳଖ ଭବାନୀପାଟଣା ମାଟିରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି ଏ କେଳେଙ୍କାରୀର ତଦନ୍ତ କରାଯିବ ଆଉ ଯିଏ ଦୋଷୀ, ଯିଏ ଦୁର୍ନୀତି କରିଛି ସେ ଜେଲ୍ ଯିବ।